ଶୁଣିବା ଆଉ
ଏଇଟା ଭିଡ଼ିଓ ଚାଲିଛି।
ଧର୍ମଶାସ୍ତ୍ର ବାଇବଲରୁ ଆମେ କେତୋଟି ଅଂଶ କେବଳ ଅଧ୍ୟୟନ କରି ଆମେ ଈଶ୍ୱରଙ୍କର ବାକ୍ୟ ଚିନ୍ତା କରିବା ପାଇଁ ଯିବା। ଆପଣମାନେ ପାଇପାରିବେ ଗୀତ ସଂହିତା ପୁସ୍ତକ ତାର 34 ଗୀତ 11 ପଦ। କିଏ ଜଣେ ପାଠ କରି ସାହାଯ୍ୟ କରନ୍ତୁ।
ହେ ବାଳକମାନେ, ଆସ, ମୋ କଥା ଶୁଣ, ମୁଁ ତୁମମାନଙ୍କୁ ସଦାପ୍ରଭୁଙ୍କର ଭୟ ଶିଖାଇବି।
ଧନ୍ୟବାଦ। ପ୍ରଭୁଙ୍କ ଦାସଙ୍କୁ ବିଶେଷ ଧନ୍ୟବାଦ। ସମ୍ମାନ ସହିତ ସେ ଭାଇ ପାଠ କରୁଥିଲେ। ଆମେ ଏ ସ୍ଥାନରେ ଗୀତ ରଚକ ଦାଉଦଙ୍କର ବହୁତ ସୁନ୍ଦର ଗୀତ ଆମେ ଦେଖୁଛୁ। ଏ ସ୍ଥାନରେ ସେ ଉଲ୍ଲେଖ କରନ୍ତି, ଗୋଟିଏ ଇନଭିଟେସନ ଏ ସ୍ଥାନରେ ସେ ପ୍ରଦାନ କରନ୍ତି ବାଳକମାନଙ୍କୁ। ବାଳକମାନଙ୍କୁ ସେ ଆହ୍ୱାନ କରି କୁହନ୍ତି, ଆସ ଏବଂ ମୋ କଥା ଶୁଣ, ମୁଁ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କ ଭୟ ଶିଖାଇବି। ଈଶ୍ୱରଙ୍କର ଭୟ ଶିଖିବା ନିତାନ୍ତ ଭାବରେ ପ୍ରତ୍ୟେକ ଈଶ୍ୱରଙ୍କ ଲୋକମାନଙ୍କର କର୍ତ୍ତବ୍ୟ ଅଟେ। ତେଣୁ ଏଥିରେ ଅନେକ ଗୁଡ଼ିଏ ଅନୁଗ୍ରହ ଆଶୀର୍ବାଦ ସମୂହ ରହିଅଛି। ଏହି ସମସ୍ତ ପ୍ରାପ୍ତ ହେବା ଆମମାନଙ୍କ ନିମନ୍ତେ ନିତାନ୍ତ ଜରୁରୀ ବିଷୟ ଅଟେ। ଯେହେତୁ ଈଶ୍ୱରଙ୍କ ଠାରୁ ଯେଉଁ ସମସ୍ତ ମଙ୍ଗଳ, ଅନୁଗ୍ରହ, ଆଶୀର୍ବାଦ ସମୂହ ପ୍ରଦାନ କରାଯାଇଥାଏ, ଏ ସମସ୍ତ ବିଷୟ ସଦାପ୍ରଭୁଙ୍କ ଭୟରୁ ଦିଆଯାଇଥାଏ। ତେଣୁ ସଦାପ୍ରଭୁଙ୍କର ଭୟ ଶିଖିବା ନିମନ୍ତେ ଆଗ୍ରହୀ ହେବା ଆଉ ସମସ୍ତ ବିଶ୍ୱାସୀମାନଙ୍କର ନିତାନ୍ତ କର୍ତ୍ତବ୍ୟ। ଈଶ୍ୱରଙ୍କୁ ଭୟ କରିବା ପାଇଁ ଈଶ୍ୱରଙ୍କ ଭୟ ଶିଖିବା ନିତାନ୍ତ ଆବଶ୍ୟକ। ଈଶ୍ୱରଙ୍କୁ ଭୟ କରିବା ପାଇଁ ଶିକ୍ଷାର ନିତାନ୍ତ ଆବଶ୍ୟକ ବୋଲି ସ୍ଥାନରେ ପ୍ରକାଶ କରାଯାଏ। ଯଦି ଈଶ୍ୱରଙ୍କ ବିଷୟ ଶିଖି ନଥିବେ, ଈଶ୍ୱରଙ୍କୁ ଭୟ କରିପାରିବେ ନାହିଁ। ଆଉ ଏଥିମଧ୍ୟରେ ଅନେକ ଆଉ ଅନୁଗ୍ରହ ଆଶୀର୍ବାଦ ସମୂହ ପରମେଶ୍ୱର ପ୍ରଦାନ କରନ୍ତି। ସେଥିମଧ୍ୟରୁ 9-10 ପଦରେ ମଧ୍ୟ ଲେଖାଯାଏ, ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ହେବ ନାହିଁ। ପ୍ରଥମ ବିଷୟ, ସଦାପ୍ରଭୁଙ୍କୁ ଭୟ କରୁଥିବା ଲୋକମାନଙ୍କର କୌଣସି ବିଷୟ ଅଭାବ ହେବ ନାହିଁ। କୌଣସି ବିଷୟ ଅଭାବ ହେବ ନାହିଁ। ଏହି ପ୍ରତିଜ୍ଞା ଈଶ୍ୱରଙ୍କର ବାକ୍ୟ ଦେଉଥିବାରୁ ଈଶ୍ୱରଙ୍କୁ ଭୟ କରିବା ଶିଖିବା ନିହାତି ଆବଶ୍ୟକ ଅଟେ। ତେଣୁ ଗୀତ ରଚକ କୁହନ୍ତି, ଯଦି ବା ଯୁବା ସିଂହ ହେଇଥିବ, ତାର ବଳ ଥିବ ଆଉ ତାର କୌଶଳ ଥିବ, ସେ ଶିକାର କରିବା ପାଇଁ ପାରଙ୍ଗମ ହେଇଥାଇପାରେ, ତଥାପି କେତେକ ସମୟରେ ସେ କ୍ଷୁଧା ସକାଶୁ କ୍ଲେଶ ପାଏ ଏବଂ ସଦାପ୍ରଭୁଙ୍କ ଠାରେ ଯଦି ଅନ୍ୱେଷଣ କରିବେ, ତାହେଲେ ସେ ପ୍ରକାର ଲୋକମାନଙ୍କର ଅଭାବ ହେବ ନାହିଁ। ବଳ ଥାଇପାରେ, ସାମର୍ଥ୍ୟ ଥାଇପାରେ, ତଥାପି ଅଭାବ ରହିବ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ପ୍ରତି ଭୟ ରଖନ୍ତି, ସେମାନଙ୍କ ପ୍ରତି କୌଣସି ମଙ୍ଗଳ ବିଷୟର ଅଭାବ ରହିବ ନାହିଁ। ଏହା ଗୋଟେ ପ୍ରତିଜ୍ଞାଯୁକ୍ତ କଥା ଦାଉଦ ତାଙ୍କ ଜୀବନ ମଧ୍ୟରେ ଅନୁଭବ କରିଛନ୍ତି ଏବଂ ସେ ପ୍ରକାଶ କରି କୁହନ୍ତି ଯେ ତାହାଙ୍କର ସଦ୍ଭକ୍ତମାନେ ଯେ ପ୍ରକାର ଈଶ୍ୱରଙ୍କୁ ଭୟ କରିବା ପାଇଁ ସେମାନଙ୍କୁ କୁହାଯାଇଅଛି, ସେ ପ୍ରକାର ବାଳକମାନଙ୍କୁ ମଧ୍ୟ ଗୋଟିଏ ଆହ୍ୱାନ ଦିଆଯାଉଅଛି ଯେ ସେମାନେ ଯଦି ସେମାନଙ୍କ ଜୀବନ ମଧ୍ୟରେ କିଛି ପାଇବା ପାଇଁ ଚାହାନ୍ତି, କିଛି ଆଉ ଗୋଟେ ସ୍ୱାଭିମାନ ରଖିବା ପାଇଁ ଚାହାନ୍ତି, ସେମାନଙ୍କଠାରେ ଈଶ୍ୱର ଭୟ ମୂଳଦୁଆ ହେବା ନିତାନ୍ତ ଆବଶ୍ୟକ। ଈଶ୍ୱରଙ୍କର ଭୟ ଉପରେ ତାର କ୍ୟାରିୟର ଯଦି ସେ ଆରମ୍ଭ କରିବ, ତାହେଲେ ସେ କୃତକାର୍ଯ୍ୟ ହେବ, କୌଣସି ବିଷୟରେ ଝୁଣ୍ଟିବ ନାହିଁ କିମ୍ବା କୌଣସି ବିଷୟରେ ତାର ସମସ୍ୟାର କାରଣ ସେ ପାଇପାରିବ ନାହିଁ। କାରଣ ସଦାପ୍ରଭୁଙ୍କ ଭୟ ଯଦି ମନୁଷ୍ୟମାନଙ୍କ ମଧ୍ୟରେ ରହିଅଛି, ତାହେଲେ ସେମାନଙ୍କ ଜୀବନ ମଧ୍ୟରେ କୌଣସି ପ୍ରକାର ଅନୈତିକ ବିଷୟ ଦେଖାଯିବ ନାହିଁ। କାରଣ ସଦାପ୍ରଭୁଙ୍କ ଭୟ ଶୁଚି ବୋଲି କୁହା। ଟିକେ ପଢ଼ି ଦିଅନ୍ତୁ ତାର 19 ଅଧ୍ୟାୟ ଗୀତ ସଂହିତା 9 ପଦ।
ସଦାପ୍ରଭୁଙ୍କ ଭୟ ଶୁଚି, ସଦାକାଳସ୍ଥାୟୀ। ସଦାପ୍ରଭୁଙ୍କ ଶାସନ ସକଳ ସତ୍ୟ ଓ ସର୍ବଦା।
ସଦାପ୍ରଭୁଙ୍କ ଭୟ ଶୁଚି, ତେଣୁ ଏହା ସଦାକାଳ ସ୍ଥାୟୀ ମଧ୍ୟ। ସଦାପ୍ରଭୁଙ୍କୁ ଭୟ କରିବା ଜୀବନ ମଧ୍ୟରେ ଶୁଚି ରଖିବା ପାଇଁ ଡିମାଣ୍ଡ କରିଥାଏ। ତେଣୁ ଜଣେ ସଦାପ୍ରଭୁଙ୍କୁ ଯେ ଭୟ କରେ, ଶୁଚି ଜୀବନଯାପନ କାଟିବା ଶିଖିପାରିବ, ଯାହା ଈଶ୍ୱରଙ୍କ ଦୃଷ୍ଟିରେ ତା ନିମନ୍ତେ ସବୁବେଳେ ବେନିଫିସିଆରୀ ହିଁ ରହିବ, ଆଶୀର୍ବାଦଯୁକ୍ତ ରହିବ। ତେଣୁ ସଦାପ୍ରଭୁଙ୍କ ଭୟରେ ଯେଉଁ ବେନିଫିଟ ରହିଅଛି, ତାହା ପ୍ରତ୍ୟେକ ବାଳକମାନଙ୍କୁ ଶିଖାଇବା ଆବଶ୍ୟକ। ବାଳକମାନେ ସେମାନଙ୍କର ବାଲ୍ୟାବସ୍ଥା ଠାରୁ ଆରମ୍ଭ କରି ସେମାନଙ୍କର ଜୀବନ ଶୁଚିରେ ରଖିବେ, କାରଣ ଈଶ୍ୱରଙ୍କୁ ଭୟ କରିବା ଯଦି ସେମାନେ ଶିଖିବେ, ନିଜକୁ ଅଶୁଚିତାରେ ସମର୍ପଣ କରିବେ ନାହିଁ। ତେଣୁ ତାହାଙ୍କ ଭୟ ଶୁଚି ଅଟେ। ଈଶ୍ୱରଙ୍କୁ ଭୟ କରିବା ଲୋକଙ୍କ ଜୀବନରେ ଶୁଚି ନିଶ୍ଚିତ ଭାବରେ ରହିବ ଏବଂ ଈଶ୍ୱରଙ୍କର ଅନୁଗ୍ରହ ସେମାନଙ୍କ ପ୍ରତି ରହିବ। ତାପରେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ସମାଦରର ପାତ୍ର। ଅର୍ଥାତ୍ ଲୋକଙ୍କୁ ସମାଦର କରିବା ପାଇଁ ଡିମାଣ୍ଡ କରାଯାଉଛି ବାକ୍ୟରେ ଯେ ଲୋକମାନେ ସେଇ ବ୍ୟକ୍ତିଙ୍କୁ ସମାଦର କରିବେ ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ଭୟ କରିଥାଏ। ତେଣୁ ଈଶ୍ୱରଙ୍କର ଭୟ ପ୍ରତ୍ୟେକଙ୍କ ନିମନ୍ତେ ଅନିବାର୍ଯ୍ୟ, ଏହା ନିହାତି ଜରୁରୀ ଅଟେ। ଈଶ୍ୱରଙ୍କୁ ସେମାନେ ନିଶ୍ଚିତ ଭାବରେ ଭୟ କରିବେ। ଗୀତ ସଂହିତା 15 ଗୀତ ତାର 4 ପଦ।
ଯାହାର ଦୃଷ୍ଟିରେ ପାମର
ପାମର
ପାମର ଶୁଚୀକୃତ ହୁଏ, ମାତ୍ର ଯେ ସଦାପ୍ରଭୁଙ୍କ ଭୟକାରୀମାନଙ୍କୁ ସମାଦର କରେ, ସେ ତପସ୍ୟା କରି ଆପଣାର କ୍ଷତି ହେଲେ ହେଁ ତାହା ଅନ୍ୟଥା କରେ ନାହିଁ।
ଧନ୍ୟବାଦ। ଏ 15 ଗୀତ ସଂହିତା ସଦାପ୍ରଭୁଙ୍କର ଆବାସରେ ପ୍ରବାସ କିଏ କରିବ, ଏହି ପ୍ରଶ୍ନର ଗୋଟିଏ ଉତ୍ତର ମାଧ୍ୟମରେ ଏହା ପ୍ରଦାନ କରାଯାଉଅଛି ଯେ ଜଣେ ବ୍ୟକ୍ତିଙ୍କ ଦୃଷ୍ଟିରେ ପାମର ତୁଚ୍ଛୀକୃତ ହେବ, ଅର୍ଥାତ୍ ପାପୀ ସହିତ ତାର ସହଭାଗିତା ରହିବ ନାହିଁ। ପାପୀକୁ ସେ ତୁଚ୍ଛ କରିପାରିବ, କିନ୍ତୁ ସଦାପ୍ରଭୁଙ୍କୁ ଯେ ଭୟ କରେ ତାକୁ ସେ ସମାଦର କରିବ। ସଦାପ୍ରଭୁଙ୍କ ଭୟକାରୀମାନଙ୍କୁ ସେ ସମାଦର କରିବ। ତେଣୁ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ସମାଦର ପାଇବା ନିମନ୍ତେ ସେମାନଙ୍କୁ ସୁଯୋଗ ପ୍ରଦାନ କରାଯାଇଅଛି। ଏବଂ ଈଶ୍ୱରଙ୍କର ଆବାସରେ ଯେଉଁ ଲୋକ ନିବାସ କରିବା ପାଇଁ ଚାହେଁ, ଈଶ୍ୱର ଭୟକାରୀକୁ ସମାଦର ରଖିବା ତାର କର୍ତ୍ତବ୍ୟ ରହିଅଛି। ଦ୍ୱିତୀୟ ବିଷୟ ଯେ ସଦାପ୍ରଭୁଙ୍କୁ ଯେଉଁମାନେ ଭୟ କରିବେ, ସେମାନଙ୍କ ପାଇଁ ଆହୁରି ମଧ୍ୟ ଗୋଟିଏ ବିଷୟ ମନେ ରଖିବା ଦରକାର ଯେ ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଉଚ୍ଚ ନୀଚ କୌଣସି ବିଷୟ ପରମେଶ୍ୱର ମୋ ପାଇଁ ଦୟା କରିଦେବେ ବୋଲି ଭାବିବା ନାହିଁ, ଯେହେତୁ ସମସ୍ତଙ୍କ ପାଇଁ ସମାନ। ସଦାପ୍ରଭୁଙ୍କ ଭୟକାରୀ ଲୋକମାନେ ଏଥିରୁ ପୃଥକ ରହିବେ। ଦ୍ୱିତୀୟ ବଂଶାବଳୀ 19 ଅଧ୍ୟାୟ 9 ପଦ। 7 ପଦ।
ଏହେତୁ ସଦାପ୍ରଭୁଙ୍କ ଭୟ ତୁମମାନଙ୍କ ଉପରେ ଅଧିଷ୍ଠିତ ହେଉ, ସାବଧାନ ହୋଇ ତାହା କର, କାରଣ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କଠାରେ ଅଧର୍ମ କି ମୁଖାପେକ୍ଷା କି ଲାଞ୍ଚ ଗ୍ରହଣ କରିବାର ନାହିଁ।
ଧନ୍ୟବାଦ। ସଦାପ୍ରଭୁଙ୍କ ଭୟ ତୁମ୍ଭମାନଙ୍କ ଉପରେ ରହୁ, କାରଣ ଯଦି ସଦାପ୍ରଭୁଙ୍କ ଭୟ ଆମମାନଙ୍କ ଉପରେ ରହିବ, ଆମେ ଦୁଃସାହସ ଜନିତ କାର୍ଯ୍ୟ କରିପାରିବା ନାହିଁ, ଦୁଃସାହସ କାର୍ଯ୍ୟ କରିପାରିବା ନାହିଁ। କାହିଁକି? ସଦାପ୍ରଭୁ ମୋର ଲୋକ, ମୋର ସପକ୍ଷ, ତେଣୁ ମୋର ସପକ୍ଷ ହେବେ, ମୁଁ ଯାହା କଲେ ମଧ୍ୟ ନୋ ପ୍ରୋବ୍ଲେମ। ଏଇ ମନୋଭାବ ଈଶ୍ୱରଙ୍କ ପ୍ରତି ଭୟ ନଥିବା ଲୋକମାନଙ୍କର ରହିବ। ସେ ଜାଣିଛି ମୋ କଣ୍ଡିସନ, ପରମେଶ୍ୱର ମୋ ପାଇଁ ଦୟାଳୁ, ସେ ମୋତେ କେବେ ହେଲେ ମଧ୍ୟ ଦଣ୍ଡିତ କରିବେ ନାହିଁ, ସେ ମୋତେ କ୍ଷମା ଉପରେ କ୍ଷମା କରିବେ। ଏଇ ମନୋଭାବ ନ ଆସୁ। ଯେହେତୁ ସଦାପ୍ରଭୁଙ୍କ ଭୟ ଯଦି ଜଣେ ବିଶ୍ୱାସୀ ଠାରେ ଅଛି, ସେଇ ମନୋଭାବ ଆସିବ ନାହିଁ, କାରଣ ପରମେଶ୍ୱର କାହାରି ମୁଖାପେକ୍ଷା କରିବେ ନାହିଁ। ଦଣ୍ଡ ଦଣ୍ଡ ହିସାବରେ ହେବ। ଆପଣା ପୁତ୍ରଙ୍କୁ ସୁଦ୍ଧା ସେ ଛାଡ଼ିଲେ ନାହିଁ, ତା ନିଜର ବ୍ୟକ୍ତିଗତ ଅପରାଧ ପାଇଁ ନୁହଁ, କିନ୍ତୁ ସମସ୍ତଙ୍କର ମଧ୍ୟବର୍ତ୍ତୀ ହେଇଥିବାରୁ, ମଧ୍ୟସ୍ଥ ହେଇଥିବାରୁ, ଈଶ୍ୱରଙ୍କର ମଧ୍ୟସ୍ଥତା କାର୍ଯ୍ୟ କରିବା ପାଇଁ ସେ ଆପଣା ଉପରକୁ ସମସ୍ତ ବିଷୟ ନେଇଥିବାରୁ ତାକୁ ମଧ୍ୟ ସେ ଛାଡ଼ିଲେ ନାହିଁ। Who we are? ଆମେ କିଏ? ତେଣୁ ସଦାପ୍ରଭୁଙ୍କର ଭୟ ଯଦି ରହିଅଛି, ସେ କେବେ ବି ଭାବିବେ ନାହିଁ ଯେ ପ୍ରଭୁ ମୁଁ ଯାହା କଲେ ମୋତେ ୟେସ୍ କରିବେ, ନୋ ପ୍ରୋବ୍ଲେମ ବୋଲି କେବେ ସେ ଭାବିପାରିବ ନାହିଁ, ଯେହେତୁ ପରମେଶ୍ୱରଙ୍କ ମୁଖାପେକ୍ଷା ନାହିଁ।
ସେ କେବେ କାହାରିକୁ ଛାଡ଼ିବେ ନାହିଁ। ସମସ୍ତ ବିଷୟ ପରମେଶ୍ୱରଙ୍କର ନିକଟରେ ରହିବ, କାରଣ ସେ ଆଉ ବଳି ନୈବେଦ୍ୟ ଦେଇ ଦେଇକି ତାକୁ ସନ୍ତୁଷ୍ଟ କରାଯାଇପାରିବ ନାହିଁ। ମନୁଷ୍ୟ ଜୀବନ ମଧ୍ୟରେ ଈଶ୍ୱରଙ୍କୁ ଭୟ କରିବା ହିଁ ପ୍ରଥମ କର୍ତ୍ତବ୍ୟ ରହିଅଛି, କାରଣ ଈଶ୍ୱରଙ୍କୁ ଭୟ କରୁଥିବା ଲୋକମାନଙ୍କ ପାଇଁ ଆଉ ଗୋଟିଏ ବେନିଫିଟ ବିଷୟ ଗୀତ ସଂହିତା 115 ଗୀତର 11 ଆଉ 13 ପଦ ଲେଖାଯାଏ, କେବଳ 11 ଏବଂ 13 ପଦ।
ହେ ସଦାପ୍ରଭୁଙ୍କ ଭୟକାରୀଗଣ, ତୁମେମାନେ ସଦାପ୍ରଭୁଙ୍କଠାରେ ନିର୍ଭର କର। ସେ ସେମାନଙ୍କର ସହାୟ ଓ ସେମାନଙ୍କର ଢାଲ। ତୁମେମାନେ
13।
ସେ ସଦାପ୍ରଭୁଙ୍କ ଭୟକାରୀ ସାନ ଓ ବଡ଼ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ଏଠି ଦିଟା ବିଷୟ ଉଲ୍ଲେଖ କରାଯାଉଅଛି ଯେ ଗୋଟେ ତ ଇସ୍ରାଏଲ ଲୋକମାନଙ୍କ ପାଇଁ ନାଇକି, ହାରୋଣର ବଂଶ ପାଇଁ। ତାପରେ ଆଉ ଗୋଟିଏ ବିଷୟ ବର୍ଣ୍ଣନା କରାଯାଉଛି, ସେଟା ହେଉଛି ଈଶ୍ୱର ଭୟକାରୀମାନଙ୍କ ପାଇଁ। ଏଇଠି ତିନି ଗୋଟି କ୍ୟାଟେଗୋରୀ ବିଷୟ ଉଲ୍ଲେଖ କରାଯାଉଅଛି ଯେ ଏ ତିନି ଗୋଟି କ୍ୟାଟେଗୋରୀରେ ଥିବା ଲୋକମାନେ ଈଶ୍ୱରଙ୍କୁ ଭୟ କରିବେ ଏବଂ ଈଶ୍ୱରଙ୍କର ଆଉ ଠାରେ ନିର୍ଭର ଏମାନେ ରଖିବେ। ଏମାନଙ୍କ ନିମନ୍ତେ ଈଶ୍ୱରଙ୍କର ସହାୟତା ରହିବ ଆଉ ଏମାନେ ଈଶ୍ୱରଙ୍କ ଠାରୁ ସୁରକ୍ଷିତ ରହିବେ, ଯେହେତୁ ଈଶ୍ୱର ନିଜେ ସେମାନଙ୍କର ଢାଲ ବୋଲି କୁହାଯାଉଛି। ସେମାନଙ୍କ ସମ୍ମୁଖରେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ଏକମାତ୍ର ପରମେଶ୍ୱର। ତାଙ୍କୁ ଭେଦ କରି କୌଣସି ବିଷୟ ସେମାନଙ୍କୁ କ୍ଷତି କରିପାରିବ ନାହିଁ। ସେଥିପାଇଁ ଦୁଇ ଗୋଟି ଗୋଷ୍ଠୀମାନଙ୍କ ବିଷୟରେ ମଧ୍ୟ ସେ ଲେଖନ୍ତି ଯେ ହାରୋଣ ବଂଶ, ଇସ୍ରାଏଲ ଲୋକମାନଙ୍କୁ କୁହନ୍ତି ଏବଂ ହାରୋଣ ବଂଶକୁ କୁହନ୍ତି ଏବଂ ସେ ଈଶ୍ୱରଙ୍କୁ ଭୟ କରୁଥିବା ଲୋକମାନଙ୍କୁ କୁହନ୍ତି। ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କୁ ଭୟ କରିବେ, ଈଶ୍ୱରଙ୍କ ଉପରେ ନିର୍ଭର କରିବେ। ହାରୋଣର ବଂଶ, ସେମାନେ ଈଶ୍ୱରଙ୍କ ଉପରେ ନିର୍ଭର ରଖିବେ, ଈଶ୍ୱରଙ୍କୁ ବିଶ୍ୱାସ କରିବେ ଏବଂ ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ସେମାନେ ମଧ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରିବେ, ଈଶ୍ୱରଙ୍କ ଠାରେ ନିର୍ଭର ରଖିବେ ଆଉ ସେମାନଙ୍କ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଢାଲ ହେବେ, ସେମାନଙ୍କର ସହାୟକ ହେବେ। ଏବଂ 13 ପଦ କୁହାଯାଏ, ସାନ ଓ ବଡ଼ ସମସ୍ତଙ୍କୁ ସେ ଆଶୀର୍ବାଦ କରିବେ। ତେଣୁ ଈଶ୍ୱର ଭୟ ଆମମାନଙ୍କ ଜୀବନ ମଧ୍ୟରେ ମଙ୍ଗଳ ଏବଂ ଆଶୀର୍ବାଦର କାରଣ ଅଟେ ଏବଂ ଯେଉଁମାନେ ଈଶ୍ୱରଙ୍କୁ ନିର୍ଭର ରଖନ୍ତି, ବିଶ୍ୱାସ ରଖନ୍ତି ଏବଂ ତାଙ୍କୁ ଭୟ କରନ୍ତି, ସେମାନଙ୍କ ପ୍ରତି ସଦା ସର୍ବଦା ଈଶ୍ୱରଙ୍କର ଆଶୀର୍ବାଦ ପ୍ରତ୍ୟେକଙ୍କୁ, ସାନ ବଡ଼ ସମସ୍ତଙ୍କୁ ସେ ପ୍ରଦାନ କରନ୍ତି। ତେଣୁ ବାଳକମାନଙ୍କୁ ମଧ୍ୟ ଆହ୍ୱାନ କରାଯାଉଅଛି ଯେ ସେମାନେ ଈଶ୍ୱରଙ୍କର ବାଧ୍ୟ ହେବେ, ଈଶ୍ୱରଙ୍କ ଭୟ କରିବା ସେମାନେ ଶିଖିବେ। ହିତୋପଦେଶ 15 ଅଧ୍ୟାୟ 16 ପଦ।
ଅଶାନ୍ତିଯୁକ୍ତ ବହୁ ସମ୍ପତ୍ତି ଅପେକ୍ଷା ସଦାପ୍ରଭୁଙ୍କ ଭୟଯୁକ୍ତ ଅଳ୍ପତା ଭଲ।
ଧନ୍ୟବାଦ। ଈଶ୍ୱରଙ୍କ ଭୟ ଅଳ୍ପତା ମଧ୍ୟ ଯଥେଷ୍ଟ ସହିତ ସମାନ। ଅଳ୍ପ ହେଲେ ମଧ୍ୟ ତାହା ଭଲ ବୋଲି କୁହାଯାଉଅଛି। ତେଣୁ ଈଶ୍ୱରଙ୍କର ଭୟ ମଧ୍ୟରେ ସମସ୍ତ ବିଷୟ ସୁରକ୍ଷିତ ଏବଂ ସଂରକ୍ଷିତ, ପ୍ରଦତ୍ତ। ତେଣୁ ପ୍ରତିଟି ବିଷୟ ଈଶ୍ୱରଙ୍କର ଭୟରେ ରହିଅଛି। ଯେକୌଣସି ଲୋକ ଈଶ୍ୱରଙ୍କୁ ଭୟ କରେ, ସେ ଈଶ୍ୱରଙ୍କୁ ସେବା କରିବ, ଈଶ୍ୱରଙ୍କୁ ମାନ୍ୟ କରିବ। ଈଶ୍ୱରଙ୍କ କୌଣସି ବିଷୟ ଯାହା ଈଶ୍ୱରଙ୍କର ଅନିଚ୍ଛାର ବିଷୟ, ତାହା ସେ କରିବ ନାହିଁ। ଆଉ ଯଦି ସେ ଈଶ୍ୱରଙ୍କୁ ପ୍ରେମ କରେ, ନିଶ୍ଚିତ ଭାବରେ ପରସ୍ପର ପ୍ରତି ତାର ମନୋଭାବ ଉତ୍ତମ ରହିବ। ତେଣୁ ସେ ଆଜ୍ଞା ସଫଳ କରିବା ପାଇଁ ନିତାନ୍ତ ଭାବରେ ଯୋଗ୍ୟ ବିବେଚିତ ହେଇପାରିବ। ତେଣୁ ଈଶ୍ୱରଙ୍କୁ ଭୟ କରିବା ଶିଖିବା ଆମମାନଙ୍କର ନିତାନ୍ତ କର୍ତ୍ତବ୍ୟ। ଯେଉଁ ସ୍ଥାନରେ ଭୟ ନାହିଁ, ସେ ସ୍ଥାନରେ ସୁରକ୍ଷା ନାହିଁ। ଯେଉଁ ସ୍ଥାନରେ ଭୟ ନାହିଁ, ସେ ସ୍ଥାନରେ ସଂରକ୍ଷଣ ନାହିଁ। ତେଣୁ ଭୟ ହିଁ ଆମମାନଙ୍କୁ ଆୟତ୍ତରେ ରଖିବ, କିନ୍ତୁ ମୃତ୍ୟୁର ଭୟ ଭିନ୍ନ, ଈଶ୍ୱରଙ୍କର ଭୟ ଭିନ୍ନ। ଈଶ୍ୱରଙ୍କର ଭୟ ଆମମାନଙ୍କ ନିମନ୍ତେ ଦିନ ବଢ଼ାଇବାର କାର୍ଯ୍ୟ ମଧ୍ୟ କରିଥାଏ। ତେଣୁ ଆସୁ ଆମେ ପ୍ରତ୍ୟେକ ଈଶ୍ୱରଙ୍କୁ ଭୟ କରିବା ଶିଖିବା। ଦାଉଦ ଆହ୍ୱାନ ଦିଅନ୍ତି, ଆସ, ମୋ କଥା ଶୁଣ, ମୁଁ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କ ଭୟ ଶିଖାଇବି, କାରଣ ସଦାପ୍ରଭୁଙ୍କ ଭୟ ପ୍ରତ୍ୟେକଙ୍କ ନିମନ୍ତେ ବେନିଫିସିଆରୀ ଅଟେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ତୁମ ପବିତ୍ର ସାନ୍ନିଧ୍ୟରେ ତୁମ ନିଜକୁ ସମର୍ପଣ କରୁଛୁ। ବାପା, ତୁମକୁ ଭୟ କରିବୁ ଏବଂ ତୁମଠାରୁ ସମସ୍ତ ମଙ୍ଗଳ ଆଶୀର୍ବାଦ ପାଇବୁ, ସେହି ପ୍ରକାର ଆଶୀର୍ବାଦ କର। ସନ୍ଦେଶ।
ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ପ୍ରଭୁ ତୁମେ ଈଶ୍ୱର ବିଷୟକ ଭୟ ଶିଖି ମାନିବା ପାଇଁ ଅନୁଗ୍ରହ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ।